ଏତେ ସାରା ପରିବା ଧରି କ'ଣ ପାଇଁ ବସିଛି ଆଉ କ'ଣ ପାଇଁ କାନ୍ଦିଲି ଜାଣିବାକୁ ହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ welcome back my new mini vlog। ଦେଖିପାରୁଥିବେ, ସକାଳୁ ସକାଳୁ ଚଢ଼େଇମାନେ ସେଠି ସବୁ ଚାଉଳ ଖାଉଛନ୍ତି। ତ ସବୁ ଚାଉଳ ପକାଇବେ, ସେମାନେ ସବୁ ଆସି ଚାଉଳ ଖାଆନ୍ତି। ତ ମୁଁ ଟିକେ ଏଠି ପଖାଳ ଖାଇବା ପାଇଁ ଆଳୁ ଭାଜି ଦେଇଛି। ତ ଭାତ ଖାଇସାରିଲା ପରେ ପୁଅର ସବୁ କାମ, ତାକୁ ଗାଧା ଗାଧି କାମ, ତା ଖାଇବା କାମ ସବୁ ଛିଣ୍ଡେଇ ସାରିଲା ପରେ ମୁଁ ଏଠି ଆସିଲି ରୋଷେଇ କରିବା ପାଇଁକା। ତ ଦେଖିପାରୁଥିବ ଏଠି ମୁଁ କେମିତି ରୋଷେଇ କରୁଛି। ଏଗୁଡ଼ା ସବୁ ଯେଉଁମାନେ ମାଆ ମାନେ ଅଛନ୍ତି, ଯାହାର ଛୋଟ ପିଲା ଅଛି, ସେଇମାନେ ହିଁ ଫିଲ୍ କରିପାରୁଥିବେ। ତ ତା ସହିତ ଏଠି ସବୁ କିଛି ଖେଳାଖେଳି କରିସାରିଲା ପରେ ଖରାବେଳେ ଶୋଇକି ଉଠିଲାକୁ ହେଇଗଲାଣି 5:30। ତ କିଛି ପୁଅର କପଡ଼ା ଥିଲା, ସେଗୁଡ଼ା ସବୁ ସଫା କରି ଶୁଖେଇଦେଲି। ଏଠି ପରିବା ଚୋପା ଗୁଡ଼ାକ ମୁଁ ରଖିଦେଇଥାଏ ଆମର ସବୁ ଗଛରେ ଦେବା ପାଇଁକା। ତ ଗଛଟା ଆସିଥିଲା, କିନ୍ତୁ ମାଙ୍କଡ଼ ସବୁ ଖାଇ ଦେଇଥିଲା। ଏବେ ଏବେ ଟିକେ ଟିକେ କଳୁଛି। ତ ଏତେ ସବୁ ପରିବା ଧରି ବସିଥିଲି ଏଇଥିପାଇଁ ଯେ ଡିସାଇଡ଼୍ କରିପାରୁନଥିଲି ରାତିରେ କ'ଣ ରୋଷେଇ କରିବି। ଶେଷରେ ଡିସାଇଡ଼୍ କଲି ଯେ ମୁଁ ବିରିୟାନୀ କରିବି। ତ ବିରିୟାନୀ କରିବା ପାଇଁ ଏଠି ମୁଁ କଟାକଟି ସବୁ ଷ୍ଟାର୍ଟ କରିଦେଇଛି। ମୋ ପୁଅ ମୋତେ ଟିକେ ପରିବାପତ୍ର ଆଣିବାରେ ହେଲ୍ପ କରୁଛି। ତ କାନ୍ଦିବାର ଅଭିପ୍ରାୟ ଆପଣମାନେ ତ ଦେଖିପାରୁଥିବେ। ତାପରେ ପୁଅକୁ ଗାଳି କରୁଛି ବୋଲି ପୁଅ ମୋତେ କେମିତି ଚାହିଁଛି ଦେଖୁଥାନ୍ତୁ। ତାପରେ ରାତି ପାଇଁକା ଏଠି ମୋର ବିରିୟାନୀ ଅଲମୋଷ୍ଟ ରେଡ଼ି ହେଇସାରିଥିଲା। ତ ଟେଷ୍ଟଟା ବି ଓକେ ଓକେ ଟାଇପ୍ର ଥିଲା। ତ ଖାଇସାରିଲା ପରେ ସବୁ ରୋଷେଇ ଘର ମୁଁ କ୍ଲିନ୍ କରିଦେଇଥିଲି। ତ ରୋଷେଇ ଘର କ୍ଲିନ୍ କରିସାରିଲା ପରେ ମୋର ସବୁ ଖାଇବା ହଜମ ହେଇଥିଲା, ସେଥିପାଇଁ କ୍ଷୀର ଟିକେ ପିଇଦେଲି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।